ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ 6 ସେମିଷ୍ଟର ଏକ୍ଜାମର ରିଭାଇଜଡ ପ୍ରୋଗ୍ରାମ ବର୍ତ୍ତମାନ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଗରୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍, ସେଇମାନଙ୍କର ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଥିଲା ଏକ୍ଜାମ ପାଇଁ 25/5/2022ରେ। ବର୍ତ୍ତମାନ ମଧ୍ୟ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ଏକ୍ଜାମ 8 ଜୁଲାଇରୁ ଆରମ୍ଭ ହେବା ପାଇଁ ଯାଉଥିଲା, ଯାହାକି 13 ଜୁଲାଇରେ ଶେଷ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ୟୁନିଭର୍ସିଟି ତରଫରୁ ଆପଣଙ୍କର ଏକ୍ଜାମର ପ୍ରୋଗ୍ରାମରେ କିଛିଟା ଚେଞ୍ଜ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ନୋଟିସଟି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଯାହାକି 4/6/2022ରେ ଏଇ ନୋଟିସଟି ପ୍ରକାଶ ପାଇଛି। ଏଇଠି ମଧ୍ୟ ଲେଖିଦିଆଯାଇଛି, "In continuation to this office notification number 4356"। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ମୁଁ ଦେଖେଇଛି, 4356 ଏଇ ନୋଟିସ୍, ଯାହାକି 25/5ରେ ଆପଣମାନଙ୍କର ଆସିଥିଲା। ଏଇଟା ମଧ୍ୟ ଲେଖିଦିଆଯାଇଛି 25/5 ଡେଟ୍ରେ 4356 ନୋଟିସ୍ ଯେଉଁଠି ଆପଣମାନଙ୍କର ପ୍ରକାଶ ପାଇଥିଲା, ସେଇ ରିଗାର୍ଡ଼ିଂରେ ଆପଣମାନଙ୍କର ବର୍ତ୍ତମାନ ଦେଖନ୍ତୁ ରିଭାଇଜଡ ନୋଟିସ୍ ଆସିଛି। ଏଥିରେ କୌଣସି ଜାଗାରେ ରିଭାଇଜଡ ଲେଖାଯାଇ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଲେଖି ଦିଆଯାଇଛି, "In continuation to this office notification number 4356"। ପୂର୍ବ ନୋଟିସ୍ରେ ଯାହା ଥିଲା, ଏଇ ନୋଟିସ୍ରେ ସେମ୍ ଟୁ ସେମ୍ ରହିଛି। ଯେପରିକି ଆପଣମାନେ ଦେଖିପାରୁଥିବେ, arts, science, commerce 6 semester ପିଲାମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଯେଉଁମାନେ କି fresh, fail, regular, absent, grade replacement exam ଦେବା ପାଇଁ ଯାଉଥିବେ, ସେମାନଙ୍କ ପାଇଁ ଏ ନୋଟିସଟି ପ୍ରଯୁଜ୍ୟ। ଆଉ ଷ୍ଟୁଡେଣ୍ଟସ୍ମାନଙ୍କର ଏକ୍ଜାମ୍ ମଧ୍ୟ 8/7/2022ରୁ ଆରମ୍ଭ ହେବା ପାଇଁ ଯାଉଛି। ଟାଇମ୍ ମଧ୍ୟ ଦେଖନ୍ତୁ ରହିଛି, 12ଟାରୁ 3ଟା ପର୍ଯ୍ୟନ୍ତ ରହିଛି। ଏସବୁ ଜିନିଷ ପୁରା ସେମ୍ ଅଛି, କିଛି ବି ଡିଫରେନ୍ସ ନାହିଁ। କିନ୍ତୁ ଦେଖନ୍ତୁ, କେତେଟା ଜିନିଷର ଚେଞ୍ଜ କରାଯାଇଛି। ଯେପରିକି ଡେଟ୍ ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ ଡେଟ୍ ଥିଲା 8/7ରେ, ତାପରେ ମଧ୍ୟ ଆପଣମାନଙ୍କର 11/7ରେ ଥିଲା। ରେଗୁଲାର ପିଲାମାନଙ୍କର ଦେଖନ୍ତୁ 11ରେ ନାହିଁ, ଆପଣମାନଙ୍କର 12ରେ ଅଛି। ଏହିପରି ମାଇନର ଚେଞ୍ଜ କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, 13 ତାରିଖ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ସରିଯାଉଥିଲା ପୂର୍ବ ଯେଉଁ ନୋଟିସଟି ପ୍ରକାଶ ପାଇଥିଲା। ବର୍ତ୍ତମାନ ପ୍ରକାଶ ପାଇଥିବା ନୋଟିସରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏକ୍ଜାମ୍ ଲାଷ୍ଟ ରହୁଛି 18/7/2022ରେ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆପଣମାନଙ୍କର ପ୍ରୋଜେକ୍ଟ ଯେଉଁ ୱାର୍କ ରହିଛି, ପ୍ରାକ୍ଟିକାଲ ୱାର୍କ ରହିଛି, ତାହାର ଏକ୍ଜାମିନେସନ୍ 19 ଜୁଲାଇରୁ 25 ଜୁଲାଇ ମଧ୍ୟରେ ଶେଷ କରିବା ପାଇଁ ମଧ୍ୟ ୟୁନିଭର୍ସିଟି ତରଫରୁ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି। ଭିଡ଼ିଓଟିକୁ ସେୟାର କରି ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।